ଚୋର ଭାବି ବାନ୍ଧିଲେ ଗାଁ ଜୋଇଁଙ୍କୁ। ଚୋର ଭାବି ଗଛରେ ବନ୍ଧା ହେଲେ ପଡ଼ୋଶୀ ଗାଁର ଜୋଇଁ। ଶ୍ୱଶୁର ଘରୁ ଝଗଡ଼ା କରିଆସି ରାତିରେ ପାଖ ଗାଁର ଜଣଙ୍କ ଘରେ କବାଟ ବାଡ଼ାଇବା ବେଳେ ଜୋଇଁଙ୍କୁ ଗଛରେ ବାନ୍ଧିଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ। ଗାଁରେ ଚୋରି ହେଉଥିବାରୁ ପୋଲିସ ଉପରେ ସବୁ ଆଶା ଭରସା ତୁଟିଲା ପରେ ଏବେ ଗାଁର ସୁରକ୍ଷା କବଚ ସାଜିଛନ୍ତି ଗାଁର ଯୁବକମାନେ। ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଗାଁ ମୁଣ୍ଡରେ ହାତରେ ବାଡ଼ି ଧରି ଏକାଠି ହୋଇ ରହିଛନ୍ତି ଯୁବକମାନେ। ଏହି ସମୟରେ ପାଖ ଗାଁର ଜୋଇଁ କବାଟ ବାଡ଼େଇଥିବା ବେଳେ ଚୋର ଭାବି ବାନ୍ଧିଦେଲେ ଗାଁ ଲୋକେ। ଆଜକୁ 10 ଦିନ ହେବ ଚୋରଙ୍କ ପାଇଁ ରାତି ଅନିଦ୍ରା ହେଉଛନ୍ତି ଗାଁ ଲୋକ। କଟକ ଜିଲ୍ଲା ଆଠଗଡ଼ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ସାଉରିଆ ଗାଁର ଏକକାଳୀନ 10ରୁ 15 ଜଣ ଡକାୟତ ଆସି ତିନିଟି ଘରେ ପଶି ବନ୍ଧୁକ ଦେଖାଇବା ସହ ମାଡ଼ ମାରି ସୁନା ଚେନ୍ ଓ ମୁଦି ଲୁଟି ନେଇଥିଲେ। 10 ଦିନ ହେବ ଗୁରୁଡ଼ିଝାଟିଆ, ସାଉରିଆ, ଗୋବରା, ଛଗାଁ, କୁମାରପୁର, ଓସ୍ତପୁର, କଣ୍ଟାଣିଆ, କୁଷ୍ପଙ୍ଗୀ, ବାଳି, ଓରନ୍ଦା ଗାଁର ଲୋକମାନେ ନିଜ ଗାଁକୁ ଗାଁର ଯୁବକମାନେ ଗାଁକୁ ଜଗୁଛନ୍ତି। ପୋଲିସ ପେଟ୍ରୋଲିଂ କଲେ ମଧ୍ୟ ଗାଁ ଲୋକେ ରାତି ସାରା ପଇଁତରା ମାରୁଛନ୍ତି। ଅଜଣା ଲୋକକୁ ଦେଖିଲେ ସେମାନଙ୍କୁ ଯାଞ୍ଚ କରି ଛାଡୁଛନ୍ତି। ଚୋରମାନେ ପ୍ରଥମେ ଘର ପାଖକୁ ଆସୁଛନ୍ତି, କବାଟ ବାଡ଼ଉଛନ୍ତି। ଘର ଲୋକ କବାଟ ଖୋଲିଲା ମାତ୍ରେ ମୁଣ୍ଡରେ ବନ୍ଧୁକ ଲଗାଇ ସମସ୍ତଙ୍କୁ ଭୟ କରାଇ ଲୁଟୁଛନ୍ତି ଲୁଟେରା। ଏନେଇ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଗାଁରେ ସକାଳୁ ପୋଲିସ ପହଞ୍ଚିବା ପରେ ଜ୍ୱାଇଁଙ୍କୁ ଉଦ୍ଧାର କରିଥିଲା।
ଫୋନ କରିବୁ। ତୁ ଆସିକି ଯାହା ଘରେ ପାଉଛୁ ଘରେ ବାଡ଼େଇଲେ ତା ଘରେ ଶୋଇପଡୁଛୁ। ଭେଣେଇ ଘରେ ଶୋଇଛୁ, ଭେଣେଇ ଘରେ ବୋଲି ପଳେଇ ଯାଇଥିଲୁ। ନାଇଁ, ଇଏ ବା କହୁଛି
ପାଚେରୀ ଡେଇଁକି ପଶିଥିଲା। ମୁଁ ନାତି ଯାଇଛି, ସେ କବାଟ ଠେଲୁଛି 4:30 ରାତିରେ, କବାଟ ଠେଲୁଛି ଖଡ଼ ଖଡ଼। କିଏ କହୁଛି କବାଟ?
ଭିତରେ ଭିତରେ କହିଦେଇକି
ମିଛରେ କହିଦେଇକି ଗଲେ, ଫସେଇ ଦେଲେ।
ପ୍ରାୟ ଶୋଇ ପଡ଼ିଥିଲି ଆଉ ସେ ଘର ବାଗିଦେଲେ ରାତିରେ, ପୁଣି ଘର ଫର ବାଗିଦେଇ ଚାଉଳ ଫାଉଳ ଢାଳି ଦେଇକି ପଳେଇଲେ ମୋତେ ବାକି।
ଆପେ ବୋଲ ନା ୱା କୋରାପୁଟ କିରେ, ଏ ତାଙ୍କରି ଘର ଫର ଭାଙ୍ଗି ଦେଇଛି।
ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।